ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଦେଖିବା। ପଶ୍ଚିମବଙ୍ଗର ଖଡ଼ଗପୁରରୁ ମୁଁ ଝାନ୍ସୀ। ଆଜି ସକାଳର ସମ୍ମିଳନୀରେ ମୋ ମୁଣ୍ଡ ଭିତରେ ଦୀକ୍ଷା ସମୟରୁ କିଛି ଆପେ ଆପେ ଘଟି ଚାଲିଥିଲା। ମୋ ମୁଣ୍ଡ ଭିତରେ ଭୀଷଣ ଯନ୍ତ୍ରଣା ଏବଂ ବଧିରତା ଅନୁଭୂତ ହେଉଥିଲା। କିଛି ସମୟ ପାଇଁ ମୁଁ ଶୋଇପଡ଼ିଲି। ଉଠିବା ପରେ କିଛି ଅଭାବ ରହିଯାଇଛି ବୋଲି ମୁଁ ଅନୁଭବ କରିପାରିଲି ନାହିଁ। ଆଜି ସକାଳେ ଅନୁଭୂତି ଶୁଣିବା ବେଳେ ମୋ ମୁଣ୍ଡ ଭିତରେ ଏକ ବିଶାଳ ସୁନ୍ଦର ଶୂନ୍ୟସ୍ଥାନ, ନିଶବ୍ଦତା ଓ ଶାନ୍ତି ଅନୁଭୂତ ହେଉଥିଲା। ଶ୍ରୀ କଳ୍କୀ କିପରି ମୋର ମସ୍ତିଷ୍କରେ ଅସ୍ତ୍ରୋପଚାର କରିଛନ୍ତି ଏବଂ ମୋର ଭାବନା ସମୂହ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଛି, ତାହା ମୁଁ ଦେଖିପାରିଲି। ଏପରିକି କ'ଣ ଘଟିଲା ସେ ସମ୍ପର୍କରେ ମଧ୍ୟ କୌଣସି ଭାବନା ନଥିଲା। ମୁଁ କେବଳ ସବୁକିଛି ଅନୁଭବ କରିପାରୁଥିଲି। ଏହା ଏମିତି ଏକ ଅନୁପମ ସ୍ଥିତି, ଯାହା ମୁଁ ବିଗତ ଭଗବତ ସାକ୍ଷାତକାର ପ୍ରକ୍ରିୟା ପରଠାରୁ ଅନୁଭବ କରୁଛି। ମୁଁ ଅନୁଭବ କରୁଥିବା ବିଭିନ୍ନ ସ୍ଥିତିଗୁଡ଼ିକର ଅନୁରୂପ ସ୍ଥିତି ମୋର ପିଲାମାନେ ମଧ୍ୟ ଅନୁଭବ କରୁଥିବାର ମୁଁ ଦେଖିପାରୁଥିଲି ଏବଂ ସେହି ସ୍ଥିତିରେ ଥାଇ ସେମାନେ ମୋର ଶାଶୁଙ୍କ ସହିତ ଖେଳୁଥିଲେ। ଗତ ସପ୍ତାହଠାରୁ ମୋ ଶାଶୁ ନୀରବ ହୋଇଯାଇଛନ୍ତି। ତାଙ୍କ ଜୀବନକୁ ଉପଭୋଗ କରୁ କରୁ ପ୍ରତି ମୁହୂର୍ତ୍ତରେ ସେ ହସୁଛନ୍ତି। ତାଙ୍କ ଭିତରେ ସେ ବିପୁଳ ଶକ୍ତି ଅନୁଭବ କରୁଛନ୍ତି। ଆଗରୁ ସେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସବୁବେଳେ ଅଭିଯୋଗ କରିବା, ନକାରାତ୍ମକ କଥା କହିବା ଏବଂ ଜୀବନକୁ ନେଇ ଅସନ୍ତୁଷ୍ଟ ରହିବାର ଅଭ୍ୟାସରେ ପଡ଼ି ରହିଥିଲେ। ଏବେ ସେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ଆମ ଘରର ବାତାବରଣ ମଧ୍ୟ ବଦଳି ଯାଇଛି। ମୋ ସ୍ୱାମୀ, ପିଲାମାନେ ଏବଂ ଶାଶୁ ସମସ୍ତେ ସମ୍ପୂର୍ଣ୍ଣ ଆନନ୍ଦର ସ୍ଥିତି ଭିତରେ ଜିଉଁଛନ୍ତି ଏବଂ ଆମ ଘରକୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ସମସ୍ତେ ମଧ୍ୟ ଏହି ଆନନ୍ଦ ସ୍ଥିତିକୁ ପ୍ରାପ୍ତ କରୁଛନ୍ତି। ହେ ମୋର ପ୍ରିୟ କଳ୍କୀ, ମୋତେ ଏହି ଅନୁପମ ସ୍ଥିତି ପ୍ରଦାନ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ।